ଦିନିକିଆ ବିଶ୍ୱକପ୍ 2023। ବିଶ୍ୱକପ୍କୁ ଆଉ 2 ମାସରୁ କମ୍ ଦିନ ବାକି ରହିଛି। ହେଲେ ଟୁର୍ଣ୍ଣାମେଣ୍ଟ ଯେତିକି ପାଖେଇ ଆସୁଛି, ଫ୍ୟାନ୍ସ ମଧ୍ୟରେ ଉତ୍ସାହ ସେତିକି ବଢ଼ି ଚାଲିଛି। ଏଥର ବିଶ୍ୱକପ୍ ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଭାରତ 10 ବର୍ଷ ତଳେ ଶେଷ ଥର ପାଇଁ ଆଇସିସି ଟ୍ରଫି ଜିତିଥିଲା। ସେବେଠୁ ଟିମ୍ ଆଉ କୌଣସି ଆଇସିସି ଟ୍ରଫି ଜିତିନାହିଁ। ନକଆଉଟ୍ରେ ଟିମ୍ ପହଞ୍ଚିଥିଲେ ମଧ୍ୟ ଟ୍ରଫି ଜିତିବାରେ ଫେଲ୍ ମାରିଛି। ଏହି କ୍ରମରେ ପାକିସ୍ତାନୀ ଦ୍ରୁତ ବୋଲର ଶୋଏବ ଅଖତର ଏକ ବୟାନ ଦେଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେ କହିଛନ୍ତି ଯେ ଭାରତ ଶେଷ ଥର ପାଇଁ 2013ରେ ଆଇସିସି ଟ୍ରଫି ଜିତିଥିଲା। 2011 ପରେ ଭାରତରେ ଏଥର ଦିନିକିଆ ବିଶ୍ୱକପ୍ ଖେଳାଯିବ। 2011ରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଏହି କ୍ରମରେ ଭାରତ ଉପରେ ମଧ୍ୟ ଖୁବ୍ ଚାପ ରହିବ, ଖାସ୍ କରି ଫ୍ୟାନ୍ସ ଓ ଘରୋଇ ଟିମ୍ରେ ଟ୍ରଫି ଜିତିବାରେ। କିନ୍ତୁ ଏହି ଚାପକୁ ନିୟନ୍ତ୍ରଣ କରିବା ଖୁବ୍ କଷ୍ଟକର। ଖାସ୍ କରି ରୋହିତ ଶର୍ମାଙ୍କ ପାଇଁ ଏହା ଚ୍ୟାଲେଞ୍ଜ ରହିବ। 2011ରେ ବି ଏହିଭଳି ସ୍ଥିତି ରହିଥିଲା, କିନ୍ତୁ ମହେନ୍ଦ୍ର ସିଂ ଧୋନି ଏସବୁକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିଥିଲେ, ଯାହାଫଳରେ ଟିମ୍ ଚାମ୍ପିୟନ ହୋଇଥିଲା। ଏପରିକି କୌଣସି ଚାପକୁ ସେ ଟିମ୍ ଉପରେ ଭାରି ହେବାକୁ ଦେଉନଥିଲେ। ଯେକୌଣସି ଟିମ୍ ସର୍ବଦା ଭଲ ଖେଳିବାକୁ ଚାହେଁ, କିନ୍ତୁ ଯଦି ଚାପକୁ ଠିକ୍ ଭାବେ ନିୟନ୍ତ୍ରଣ କରାନଯାଏ, ତେବେ ଏହି ଟିମ୍ ପ୍ରତି ବୁମେରାଙ୍ଗ ହୋଇପାରେ, ପୁରା ଟୁର୍ଣ୍ଣାମେଣ୍ଟଟି ଖରାପ ହୋଇଯାଏ। ବର୍ତ୍ତମାନ ସମୟରେ ହିଟମ୍ୟାନଙ୍କ ପାଖେ ଏକ ଜବରଦସ୍ତ ଟିମ୍ ରହିଛି, ଯାହା ଟିମ୍କୁ ବିଶ୍ୱକପ୍ ଜିତିବାରେ ସକ୍ଷମ ହେବ। ଯଦି ଚାପକୁ ରୋହିତ ଶର୍ମା ଠିକ୍ ଭାବେ ହ୍ୟାଣ୍ଡେଲ୍ କରିପାରନ୍ତି, ତେବେ ପୁଣି ଥରେ ବିଶ୍ୱକପ୍ ଟ୍ରଫି ହାତେଇ ପାରିବ ଟିମ୍ ଇଣ୍ଡିଆ। ବ୍ୟାଟ୍ସମ୍ୟାନ୍ ଭାବେ ବିରାଟଙ୍କ ଠାରୁ ରୋହିତ ଅଧିକ ଟ୍ୟାଲେଣ୍ଟେଡ୍। ସେ ଜଣେ କ୍ଲାସ୍ ବ୍ୟାଟର। ରୋହିତ ଯେଉଁଭଳି ଭାବେ ସଟ୍ ଖେଳନ୍ତି, ମୋତେ ଲାଗେ କି ତାଙ୍କ ପାଖେ ପ୍ରତି ସଟ୍ ଖେଳିବାକୁ ଅଧିକ ଗୋଟିଏ ସେକେଣ୍ଡ ରହିଥାଏ। ରୋହିତ ବହୁତ ଜଲ୍ଦି ବୋଲରଙ୍କ ବଲ୍କୁ ପରଖି ପାରନ୍ତି, ଯାହା ତାଙ୍କ ସଟ୍ରେ ଦେଖିବାକୁ ମିଳିଥାଏ। ଆଜିକା ଦିନରେ ରୋହିତଙ୍କ ଠାରୁ ଭଲ ପୁଲ୍ ସଟ୍ କେହି ଖେଳି ନ ପାରନ୍ତି।